Morning. Hello friends, ନମସ୍କାର, ଜୟ ଜଗନ୍ନାଥ and welcome back to the channel Puja Sanu's vlog. ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା welcome. ବହୁତ ଦିନ ପରେ ହେଇଯିବ, 5-6 ଦିନ ବେଶୀ ହେବ କି କ'ଣ, I think, I don't know. ବହୁତ ଦିନ ପରେ ଆଜି ପୁଣି ବ୍ଲଗ୍ ଆରମ୍ଭ କରୁଛି। ତ ସକାଳ ବାଜୁଛି 10ଟା ଆଣ୍ଡ ଆମର କାମ ଦାମ ସମସ୍ତ ସରିଯାଇଛି। ବର୍ତ୍ତମାନ ଯେତେ ଶୀଘ୍ର ପାରିବା ରୋଷେଇଟାକୁ ସାରିଦେବା, କାହିଁକିନା ବହୁତ ଗରମ ହେଉଛି, ବିଲକୁଲ ବି ଭଲ ଲାଗୁନି। ଆଉ ଭଲ ଲାଗୁନିରୁ ମନେ ପଡ଼ିଲା ଯେ କାଲିଠୁ ସୋନୁବାବୁର ଦେହଟା ବି ପୁରା ଡାଉନ୍ ଅଛି। ମେ ବି ଗ୍ୟାସ୍ ପ୍ରୋବ୍ଲେମ୍ ହେଇଯାଇଥିଲା କି କ'ଣ ହେଲ୍ଥ ଇସ୍ୟୁ ହେଇଯାଇଥିଲା। ସେ କାଲି ଟୋଟାଲି, ମାନେ କାଲି ଦିନଟା, ଯେଉଁ ପିଲାଟା ଦିନ ଯାକ ପୁଚୁର ପୁଚୁର କରୁଥାଏ, ମୋ ଘର ପୁରା କାଲି ଶାନ୍ତ, ସାଇଲେଣ୍ଟ ହେଇଯାଇଥିଲା। ସେ ପୁରା ଶୋଇକି ମାନ୍ଦା ମାନ୍ଦାରେ ବିତେଇଲା। ତ ଏଣ୍ଡ ଅଫ୍ the day ଯାହା ହଉ ପ୍ରୋବ୍ଲେମ୍ ସଲ୍ଭ ହେଇଛି, ଟିକେ ଠିକ୍ଠାକ୍ ଅଛି। ବଟ୍ ଏବେ ବି ଦେଖୁନାହାନ୍ତି କେମିତି ପଡ଼ିଛି। ବାବା, ଏଇ ପେଟ ଦର୍ଦ हो रहा है କି ବାବା? ଟିକେ ଟିକେ ହେଉଛି କି ନା ଛାଡ଼ି ଯାଇଛି? କେଉଁଠି ବଥା ହେଉଛି ବାବୁ? ତା ପେଟଟା ଟିକେ ହେଉଛି ଅପସେଟ୍। ଯାହା ହଉ, ଏବେ ଟିକେ ଷ୍ଟେବଲ୍ ଅଛି। କିନ୍ତୁ ଆପଣମାନେ ତାକୁ ଦେଖିକି ଜାଣିପାରୁଥିବେ, ତା ମୁହଁଟା ପୁରା ଶୁଖି ଯାଇଛି, ପୁରା ଏକଦମ ଭଲ ଦେଖାଯାଉନି। କାହିଁକିନା କାଲି ଦିନ ଯାକ ଖାଇବା ପିଇବା ତାର ବିଲକୁଲ ବି ନଥିଲା। ସେ ଡରିକି ଖାଇ ବି ନାହିଁ। ସେ ଟିକେ ଡରୁଆଟା ତ, ଡରୁଆ ନା ବାବା? ଟିକେ ଟିକେ ଡରି ଯାଇଥିଲା। ସୋ ଏବେ ସେ ରେଷ୍ଟ ନେଉଛି। ଖାଇଛି ସକାଳେ, ତାକୁ ଖାଇବାକୁ ଦେଇଦେଇଛି, ସେ ଖାଇଲା। ଖାଇକି ବସିକି ଦେଖିପାରୁଥିବେ ତାର ଫେଭରେଟ୍। ମୁଁ ବି ଦେଖେ, ମୋତେ ବି ବେଳେବେଳେ ଭଲ ଲାଗେ। ମନ ବେଳା ଖରାପ ହେଲେ ଏଇଟାକୁ ଦେଖିଲେ ଭାରି ତାର ମାନେ ଦେଖିଲେ ୟାର ଡାଇଲଗ୍ ସବୁ ଏତେ ମାନେ ଚିଜି, ଏତେ ଚିପ୍ ଡାଇଲଗ୍ ଗୁଡ଼ା ଅଛି, ସେ ଡାଇଲଗ୍ ଗୁଡ଼ା ହିଁ ମୋତେ ହସ ଲାଗେ ଆକ୍ଚୁଆଲି। ତ ସେଇଟା ଆମେ ଏନ୍ଜୟ କରୁଛୁ। ତ 10ଟା ବାଜିଗଲାଣି ଯେହେତୁ, ଚାଲନ୍ତୁ ରୋଷେଇ ବାସ କରିବା। ତ ଆଜି ମୋର ନା ବହୁତ ଇଚ୍ଛା ହେଉଛି, ମାନେ ବହୁତ ଦିନରୁ ଇଚ୍ଛା ହେଉଛି ଟିକେ ସାମ୍ବାର ଆଉ ଭାତ ଖାଇବାକୁ, ସାମ୍ବର ରାଇସ୍ ଖାଇବାକୁ ଇଚ୍ଛା ହେଉଛି। ତ ଏଠି ଇନ୍ କଟକ ନା ସାମ୍ବର ଖାଲି କ'ଣ କହିଲେ ଇଡ଼ଲି ଦୋସା ସାଙ୍ଗରେ ସାମ୍ବରଟାକୁ ହିଁ ଖାଇବାଟା ପସନ୍ଦ କରନ୍ତି। ବଟ୍ ମୁଁ ଯେମିତି ବଡ଼ ହେଇଛି, ମୁଁ ପସନ୍ଦ କରେ କି ଭାତ ଆଉ ସାମ୍ବର, ପିଓର ସାଉଥ୍ ଇଣ୍ଡିଆନ୍। ଯେମିତି ସାଉଥ୍ ଇଣ୍ଡିଆନ୍ ମାନେ ରାଇସ୍ ସାମ୍ବର ବନାନ୍ତି, ତା ସାଙ୍ଗରେ ପାପଡ଼। ପାପଡ଼ ତ ନାହିଁ, ଖୋଜିବି, ଯଦି ମିଳିଗଲା ତ ଭଲ କଥା। ମୋର ଇଚ୍ଛା ହେଉଛି ଖାଲି ସାମ୍ବର ଆଉ ଭାତ ଖାଇବାକୁ। ଏଇଟା ହିଁ ମୋତେ ବହୁତ ଇଚ୍ଛା ହେଉଛି ବହୁତ ଦିନରୁ। ତ ଭାଗ୍ୟକୁ କ'ଣ କହିଲେ, ଟିକେ ଭେଣ୍ଡି ଅଛି, ଛୁଇଁ ବି ଅଛି, ଆଉ ଟମାଟୋ ଫମାଟୋ ଯାହା ଯେତିକି ଦରକାର ସବୁ ଅଛି। ସୋ ତ ଭାବୁଛି ଆଜି ସେଇଆ ହିଁ କରିବି। ତ ଚାଲ ସେଇଆ କରିବା। ଆଉ ଛୁଇଁ କଥା ଦେଖିକି ମନେ ପଡ଼ିଗଲା, ଏଇ ଭାଉଜ ଆମର ମାମିନ ଭାଉଜ ଆମର ସାମ୍ନାରେ ପ୍ରଧାନ ଭାଉଜ ଆମର ଛୁଇଁ ଦେଇକି ଯାଇଛନ୍ତି। ଏଇ ଦେଖନ୍ତୁ, ଏତେ ସାରା ଫ୍ରିର ଛୁଇଁ ଆଉ ଏକଦମ ଫ୍ରେଶ୍ ତାଜା ତାଜା ଛୁଇଁ, କେତେ ସୁନ୍ଦର ଦେଖାଯାଉଛି ନା? ତ ଏଇ ଛୁଇଁରୁ ବି ଗୋଟେ କଥା ମନେ ପଡ଼ିଲା। ଆକ୍ଚୁଆଲି କାଲି ସାମ୍ନା ବାଲା ଭାଉଜ, ସେପଟେ ଯେଉଁ ଫାନୁର ମାମା ଅଛନ୍ତି, ସିଏ ବି କାଲି ଏତିକି ଛୁଇଁ ହିଁ ଦେଇଛନ୍ତି। ତ ଭାଉଜ ଯେତେବେଳେ ଛୁଇଁ ଦେବାକୁ ଆଇଲେ, ମୁଁ କହିଲି, ଭାଉଜ ଯେତେବେଳେ ଦିଅନ୍ତି ସମସ୍ତେ ଛପର ଫାରିକି ଦିଅନ୍ତି। ତ କାଲିର ଛୁଇଁ ତାକୁ କାଟି କୁଟାକି ରଖିଛି। ଏ ରହା ଆଜ କା ଛୁଇଁ। ତ ସବୁ ଛୁଇଁ ଦେଇଛନ୍ତି ଏତେ। ତ ଏବେ ଆମର ଛୁଇଁ ଭୋଜି ହବ। ଭାତ ପାଣି ବସେଇଥିଲି, ଭାତ ପାଣି ଗରମ ହେଇଗଲାଣି। ଏଠି ଗପୁ ଗପୁ ଭାତ ପାଣି ଗରମ ହେଇଗଲାଣି। ଚାଲ ଚାଉଳ ପକାଇଦେବା। ମୁଁ ତା ଉପରେ କ'ଣ କରୁଛି, ଗୋଟେ ପ୍ଲେଟ୍ ବିଛେଇ ଦେଇଛି। ଭାତ ପାଣି ଫୁଟିଗଲାଣି, ଇସ୍ ଫୁଟିଲାଣି। କମ୍ କରିଦେବା ଗ୍ୟାସଟା, ଟିକେ ପାଣି କାଢ଼ିଦେବା ଟିକେ। ହଁ, ଆମ ଗୁଗିକୁ ଦୋହରା ପଡ଼େ ମଝି ମଝିରେ, ବେଳେବେଳେ ଦୋହରା ପଡ଼େ, ମାନେ ସନ୍ଧ୍ୟାବେଳେ ଥରେ ଦୋହରା ପଡ଼େ, ଏଇ ସମୟଟା ତାର ଦୋହରା ପଡ଼େ। ଯାହା ଯାହା ଶିଖିଛି ସବୁ ଏକା ସାଙ୍ଗରେ ଗପିବ। ଆଉ ସନ୍ଧ୍ୟାବେଳେ ଯେତେବେଳେ ଫୋନ୍ ଆସେ, ଆମର ଘରୁ ଫୋନ୍ ଆସେ, ସେ ସେତେବେଳେ ମାନେ କଥା କହିଦେବନି। ଆଉ ଆଜି ଦେଖନ୍ତୁ କେତେ ଫୁଲ ହେଇଛି, ବହୁତ ସାରା ଫୁଲ ହେଇଛି। ଆଉ ଦେଖୁଛନ୍ତି ନା, ଗ୍ଲାସ୍ରେ ମଲ୍ଲି ଫୁଲ ହେଇଛି। ଆଜି ଗୋଟେ ଗଛର ମଲ୍ଲି ଫୁଲ ହେଇଛି, ଗୋଟିଏ ଗୋଟିଏ ହେଇଥିଲା। ସେ ବି ମୁଁ ଝାଡ଼ୁ ମାରିବାକୁ ଯାଉଛି ତ ନା ମଲ୍ଲି ଫୁଲ, ମଲ୍ଲି ଫୁଲ ବାସୁଛି। ମୁଁ ନା ଆକ୍ଚୁଆଲି କହିଲେ ନା, ମୋ ବେକାରରେ ଏଠି ତ ମଲ୍ଲି ଫୁଲ ନାହିଁ, ଧୂପ ଲଗେଇଥିବ ବୋଧେ। ତାପରେ ଆହୁରି ବାସିଲା ଯେତେ, ଦେଖିଲା ବେଳକୁ ଗୋଟେ ମଲ୍ଲି ଫୁଲ। ସେ କୁହନ୍ତି ନା ମଲ୍ଲି ଫୁଲ ବାସ୍ନା।
ଆଉ ଚମ୍ପା ଫୁଲ ବାସ୍ନା କେହି ଅଟକେଇ ପାରିବେନି। ତ ଆଜି ଗୋଟେ ଫୁଲ ହେଇଥିଲା, ମୁଁ ସେଇଠି ଦେଇଦେଇଛି ଠାକୁରଙ୍କୁ। ତ ଯାଉ। ବାବୁ ଗାଧେଇକି ଆସିଗଲାଣି। ଆଲମାରି ବନ୍ଦ କର, ଆଲମାରି ବନ୍ଦ କର। ତ ମୋର ସାମ୍ବର ବି ରେଡ଼ି ହେଇଯାଇଛି। ଦେଖିବାକୁ ଚାହିଁବେ? ଭଲ ବନାଏ ବୋଲି ସେଥିରେ ଦେଖେଇ ହେଉନି, ବଟ୍ ବହୁତ ଦିନ ପରେ ସାମ୍ବର ବନେଇଛି, ତ ସେଥିଲାଗି ବହୁତ ଖୁସି, ଏକ୍ସାଇଟେଡ଼ ଆକ୍ଚୁଆଲି। ସୋ ମା ହାତର ଖାଇବାଟା ବହୁତ ମିସ୍ କରୁଛି, ସୋ ସେଥିଲାଗି ବନେଇଦେଲି। ଓ ଗଡ୍, କେତେ ସୁନ୍ଦର ବାଲା ଏକଦମ ସାମ୍ବରରେ। ସାମ୍ବର ତ ବନିଯାଇଛି, ବଟ୍ ଫିନିସିଂ ହେଇନି ଏବେ ପର୍ଯ୍ୟନ୍ତ। ଫିନିସିଂ ହେଇନି। କେଉଁ ବି ଡାଲିରେ ତଡ଼କା ନ ଲାଗିବା ପର୍ଯ୍ୟନ୍ତ ଫିନିସିଂ ନାହିଁ, ରାଇଟ୍? ତ ଏଇଟା ତ ରେଡ଼ି। ସାମ୍ବରର ଖୁସବୁ ଏତେ ସୁନ୍ଦର ଆସୁଛି ନା, କ'ଣ ଯେ କହିବି ଆପଣମାନଙ୍କୁ। ଆଉ ଘରକୁ ବହୁତ ମିସ୍ କରୁଥିଲି, ତ ସେଥିଲାଗି ମା ସବୁବେଳେ କେତେବେଳେ କୁହେ କି ମୁଁ ସାମ୍ବର ବନେଇଛି, ଇଡ଼ଲି ବନେଇଛି, ଚଟଣି ବନେଇଛି। ତ ମୁଁ ବହୁତ ମିସ୍ କରେ। ତ କେଉଁଦିନ ପୁଣି ଘରକୁ ଗଲେ ଖାଇବି ତା ହାତର। ଆଣ୍ଡ ଏପଟେ ଦେଖନ୍ତୁ, ବଡ଼ି ସୁଜାତା ଦେଇଥିଲା, ମୋ ଷ୍ଟାଇଲିଷ୍ଟ ଯିଏକି ପଛପଟେ ରୁହେ, ସିଏ ଦେଇଥିଲା, ତ ତାକୁ ଭାଜିଦେଲି। ପାମ୍ପଡ଼ ଫାମ୍ପଡ଼ ମିଳିଲାନି ମୋତେ, ଥିଲେ ସିନା ମିଳିବ, ନାହିଁ ତ ଆଉ ମିଳିବ କୁଆଡ଼ୁ। ଏବେ ଆଉ ମୁଁ ଖରାରେ କାହାକୁ ବ୍ୟସ୍ତ ବି କରିବାକୁ ଚାହେଁନି କି ମୁଁ ବି ନିଜେ ଯିବାକୁ ଚାହେଁନି। ତ ଆମର ଯାହା ଅଛି, ମୋର ସାମ୍ବରରେ ମତଲବ ଭାତ ଆଉ ସାମ୍ବର ଗୋଳେଇକି ଖାଇବାର ଅଛି, ବାସ୍, ଜମ୍ପିସ୍ କରିକିନା। ତ ଏପଟେ ବଡ଼ିଟାକୁ କାଟିଦେବା। ବଡ଼ି ହେଇଗଲାଣି, ଛୁଙ୍କର ସାମାନ ରେଡ଼ି ଅଛି। ସାମ୍ବରରେ ଛୁଙ୍କ ପାଇଁ ସ୍ପେଶାଲି ରସୁଣ ଆଉ ଗୋଟେ ଜିନିଷ ଥିଲେ ବହୁତ ବଢ଼ିଆ ହୁଅନ୍ତା, ବଟ୍ ନାହିଁ। ଏ ଯେଉଁ ଦେଶୀ ପିଆଜ ମସ୍ତ ଲାଗେ ଏକଦମ। ତ ଦେଶୀ ପିଆଜ ନାହିଁ, ଚଳିବ। ମୁଁ ଖାଲି ଗୋଟା ପିଆଜ ଦେଇ ଦେଇଛି ଯେତେବେଳେ ସାମ୍ବର ମାନେ ପରିବା ପକାଇଥିଲି, ବହୁତ ବଢ଼ିଆ ଲାଗେ। ତ ଆଉ ଏପଟେ ଦେଖନ୍ତୁ, ଭୃସଙ୍ଗ ପତ୍ର ତ ମେନ୍, ଆଣ୍ଡ ସୋରିଷ ଆଉ ଶୁଖିଲା ଲଙ୍କା, ହିଙ୍ଗ ବି ପକାନ୍ତି। ବର୍ତ୍ତମାନ ମୋ ପାଖରେ ହିଙ୍ଗ ନାହିଁ। ତ ଚାଲନ୍ତୁ, ଏଟାକୁ କାଢ଼ି ଦେଇକିନା ଆଉ ଛୁଙ୍କ ଦେଇଦେବା। ତେଲ ତ ଗରମ ଅଛି, ୱେଟ୍ କରିବାର ଦରକାର ନାହିଁ। This is the speciality of Indian kitchen, lots of sound. ଆଉ ସେଠି ବହୁତ ପ୍ରକାର ପ୍ରକାରର ସାଉଣ୍ଡ। ଆଣ୍ଡ ଇଏ ହେଲା ସାମ୍ବରର ତଡ଼କା। ଯଦି ଭଲସେ ନ ପକାଇଲ ନା, ତାହେଲେ କିଛି ମଜା ନାହିଁ। ତ ଏଠି ମୋ ପାଖରେ ହିଙ୍ଗ ନାହିଁ। ହିଙ୍ଗଟା ଥିଲେ କ'ଣ ହେବ ନା, ଡାଲି ଜାତୀୟ ଜିନିଷ ତ। ଏ ରହା ମୋର ତଡ଼କା ପଡ଼ିଯାଇଛି, ଦେଖନ୍ତୁ। ମିକ୍ସ କରିଦେବା ଟିକେ ଭାଇ। ଆପଣମାନେ ଦେଖି ସାରିଲେ ତ ତଡ଼କା ଉଡ଼କା ପଡ଼ିସାରିଛି। ହେଇ ମିକ୍ସ କରିଦେବା। ଆଉ ବଢ଼ିଆ ସା ସ୍ମେଲ୍ ଆସୁଛି, ସ୍ମେଲ୍ ମାନେ ଜବରଦସ୍ତ ଲାଗୁଛି। ଆହ, ये रहा मेरा सांबर। ଆଉ ସାମ୍ବରର ଉପର ପଟଟା ଦେଖାଯାଉଛି, ଦେଖନ୍ତୁ, ବହୁତ ସାରା ଭେଜିସ୍ ଅଛି। ଆଉ ହେଇ ଦେଖିପାରୁଛନ୍ତି, ସୋନୁ ବାବୁ ହେଇଗଲା ରେଡ଼ି। ରେଡ଼ି ହେଇଗଲ? चलो, रेडी ହେଇଗଲା। कैसा लग रहा है? ଏବେ ଭଲ ଲାଗୁଛି ଦେହଟା? ହଉ, चलो। सांबर कैसा बना है, देखो तो, କେମିତି ଲାଗୁଛି ସାମ୍ବରଟା? ୟମି। ଖାଇବ ତ? ହଉ, ଠିକ୍ ଅଛି, ଚାଲ। ମୁଁ ଯାଉଛି ଏଠୁ ପଳାଏ। ହେଇଗଲାଣି ମୋର ଏଇଟା, ଘୋଡ଼େଇ ଦେବା। କୁଆଡ଼େ ଗଲା ଘୋଡ଼ଣୀ? ଚલો, ଇଏ ହେଇଗଲା, ଗ୍ୟାସ୍ ବି ବନ୍ଦ କରିଦେଲେ। ମୋ ଅବସ୍ଥା ତ ଟିକେ ଦେଖ, ଦେଖିକି ଜାଣିପାରିବ ଯେ ଏଠି କେଉଁ ପ୍ରକାର ହେଉଛି। ମୁଁ ଜଷ୍ଟ ଆଜି ବ୍ଲଗ୍ଟା କରିବି ବୋଲି ଟିକେ ମୁହଁଟାକୁ ଠିକ୍ ଠାକ୍ କରିଛି, କାରଣ ମୋର ଲାଇଟ୍ଟା ବନ୍ଦ କରିଦିଏ। ହଁ, ଏଇ ରୁମ୍ଟାକୁ ଆସିଲେ ଯେମିତି ଲାଗୁଛି ଜୀବନ ଅଛି। ଭଗବାନ ବଞ୍ଚେଇ ଦେଉଛି। ପିଇବୁ? ଏ ପାଣି ପିଇବୁ ନା ସେ ପାଣି ପିଇବୁ? ଏଇଟା ପିଇବୁ ତ? ଟିକେ ପିଇକି ଦେଖ।
ତା ପାଖରେ ମୁହଁଟା ଲଗେଇଦେବାକୁ ଇଚ୍ଛା ହେଉଛି। ଆଉ ଖାଇବା ପିଇବା କିଛି ମାନେ କିଛି ଇଚ୍ଛା ହେଉନି, ସତ କଥା କହିବି। ଗ୍ଲୁକୋଜ୍ ପିଇଦେବା, ଟିକେ ଏନର୍ଜି ଆସିବ। ସତରେ ଗ୍ଲୁକୋଜ୍ ପାଣି ପିଇଲା ବେଳକୁ ଯେମିତି ଲାଗୁଛି ସତରେ ଏନର୍ଜି ଆସିଗଲା ଭଳିଆ। ସୋ ଫ୍ରେଣ୍ଡସ୍, ଯେତିକି ପରିମାଣରେ ଗରମ ହେଉଥିଲା ନା, ବର୍ଷାଟା ହେଇକି ପୁରା ଏକଦମ ୱେଦରଟାକୁ କୁଲ୍ କୁଲ୍, ଏକଦମ ଥଣ୍ଡା ଥଣ୍ଡା କୁଲ୍ କୁଲ୍ କରିଦେଲା। ବହୁତ ବର୍ଷା ହେଉଛି, ଦେଖୁଛନ୍ତି ତ କେମିତି ପାଣି ଜମା ହେଇଛି, ଦେଖିକି ଜାଣିପାରୁଥିବେ ଯେ କେତେ ପରିମାଣର ବର୍ଷା ହେଉଛି। ତ ଭଲ ହିଁ ହେଲା ଗୋଟେ ତରଫରୁ, ବହୁତ ବର୍ଷା ହେଲା, ବହୁତ ବର୍ଷା ହେଲା ଆଉ ପାଗଟା ପୁରା ଥଣ୍ଡା ହେଇଗଲା। ଆଉ ଟିକେ ମାନେ କ'ଣ ଆଶ୍ୱସ୍ତି ଲାଗିଲା ଟିକେ। ଏ ଯେଉଁ ଗରମରେ କଲବଲ ହେଉଥିଲେ ନା ସମସ୍ତେ, ତ ଭଲ ହିଁ ଲାଗିଲା। ଆଉ ମୋତେ ସବୁଠୁ ବଢ଼ିଆ ଲାଗେ ବର୍ଷା ହେଲା ବେଳେ ଏମିତି ଟିକେ କବାଟ ଖୋଲିକି ଦେଖିବାକୁ ବହୁତ ବଢ଼ିଆ ଲାଗେ। ସୋ ଫ୍ରେଣ୍ଡ, ବର୍ଷା ଟିକେ ଛାଡ଼ିଥିଲା ତ ସେତିକି ବେଳେ ଫୋନ୍ ଆସିଲା ଯେ ସ୍ୱିଟିର କି ଟିକେ ଆସିବି, ଘରେ କଥାବାର୍ତ୍ତା। ମୁଁ କହିଲି ହଁ ଆସେ, ଜଲ୍ଦି ଆସେ, ଆମେ ଟିକେ କଥାବାର୍ତ୍ତା ହେବା। ଆଗରୁ ବି ଯେତେବେଳେ ଆମେ କ୍ଲାସ୍ ଯାଉଥିଲୁ, ମାନେ ସୋନୁ ଆଉ ଗୁନଗୁନ ଏମାନେ ସବୁ ସ୍ପିଚ୍ କ୍ଲାସ୍ ଯାଉଥିଲେ, ଆମେ ଏମିତି ଯିବା ଆସିବା ଆମର ଚଳୁଥିଲା। ଆମର ଫ୍ରେଣ୍ଡସିପ୍ଟା ହିଁ ଏଇ ଛୁଆମାନଙ୍କୁ ନେଇକି। ଆମେ କେହି କାହାକୁ ପର୍ସନାଲି ଜାଣିନଥିଲୁ ଆଗରୁ, ବଟ୍ ଏଇ ଛୁଆମାନଙ୍କ ଥ୍ରୁରୁ ଆମ ଫ୍ରେଣ୍ଡସିପ୍ଟା ଏତେ ମାନେ ଷ୍ଟ୍ରଙ୍ଗର, ଏତେ ମାନେ ବଣ୍ଡିଙ୍ଗଟା କ୍ଲୋଜ୍ ହେଇଗଲା ଯେ ଆଉ ମାନେ କହିବି ପାରେନି ଯେ ଯେମିତି ଲାଗେ କି ଛୋଟବେଳୁ ଜାଣିଛି ଭଳିଆ ସେମିତି ଲାଗେ। ତ ଦେଖନ୍ତୁ, ଏଇଠି ଆମର କଥାବାର୍ତ୍ତା ଚାଲିଛି। ସେ ଆସିଲା ଆଉ କଫି ଟିକେ ଧରିକି ବସିଛୁ। ତ ଆଗରୁ ବି ଆମର ଚା ଏମିତି ଧରିକି ବସୁକି ବହେ ଗପୁ ଆମେ, ମସ୍ତ ଗପୁ ଆମେ। ତ ଗପରେ ଆମର ବେଶୀ ଥାଏ ପତି ବୁରାଇ। ସ୍ପେଶାଲି ଆମ ଲେଡ଼ିଜ୍ ମାନଙ୍କର ତ ଏଇଆ ହିଁ କମ୍ପ୍ଲେନ୍ ଥାଏ, ଘରର କରଣ, ସଂସାର କଥା, ଛୁଆ ପିଲା କଥା, ଏଇଭଳିଆ ସବୁ ଚାଲୁଛି। ଆଉ କିଛି ଗୋଟେ ଏମିତି ଟପିକ୍ ଚାଲିଛି ଯାହା ଯେଉଁଟାକି ନେଇକିନା ଆମର ଏତେ ବଢ଼ିଆ ମାନେ ମଜା କମେଡ଼ି ଚାଲିଛି। ତ ତାର ମୋର ନା ବଣ୍ଡିଙ୍ଗଟା ଟିକେ ଅଲଗା ପ୍ରକାର, ମୋତେ ବହୁତ ଭଲ ଲାଗେ ତାର। ମୁଁ ଶୁଣେ ବେଶୀ, କହେ କମ୍। ତ ତା ପାଖରେ ବହୁତ କିଛି ସେୟାର କରିବାକୁ ଥାଏ, ବହୁତ କିଛି ଆଇଡ଼ିଆସ୍ ଥାଏ, ବହୁତ କିଛି ମାନେ ସି is just like ମାନେ କ'ଣ କହିବି, ୱାଓ। ତ ଆମେ ଦୁଇ ଜଣ ବସିକି ଏଇଠି କଥା ହେଉଛୁ ଆଉ କଫି ପିଉଛୁ। ତ ମୁଁ ତ ବିନା ଚିନିର କଫି ପିଏ, ତ ମୁଁ ତାକୁ ଚିନି ବାଲା ହିଁ ଦେଇଥିଲି। ତ ମୁଁ ବି ସେଇ ଚିନି ବାଲା ହିଁ ପିଇଥିଲି। ତ ମୋତେ ଯେମିତି ଲାଗିଲା କି ମୁଁ ବେଶୀ ପକେଇଦେଲି, କିନ୍ତୁ ତାକୁ ଭଲ ଲାଗେ ବେଶୀ ଚିନି ବାଲା। ତ ମୁଁ କହିଲି ଚାଲ, thank ଗଡ଼୍, ଭଲ ହିଁ ହେଲା। ତ ଏଠି ଆମେ ଗପୁଛୁ, ଗପା ମାରୁଛୁ, ବହୁତ ହି ଭଲ ଲାଗୁଛି। ବହୁତ ଦିନ ପରେ ଆକ୍ଚୁଆଲି, ମାସେ 2 ମାସ ଉପରେ ହେବ, କାହିଁକିନା ଆମର ଦେଖା ହେଇନଥିଲା ଆଉ ଘରକୁ ମୁଁ ପଳେଇ ଯାଇଥିଲି, ତାପରେ ଦେଖା ହେଇନଥିଲା। ତ ଆମର ଏଠି କମେଡ଼ି ଚାଲିଛି, କଥାବାର୍ତ୍ତା ଚାଲିଛି। ଆଉ ଆମର ଏଇଭଳିଆ ହିଁ ମାନେ ଚାଲେ କଥାବାର୍ତ୍ତା ଟିକେ। ଆମେ ଯେତେବେଳେ କ୍ଲାସ୍ ବି ଯାଉଥିଲୁ ନା, ବହୁତ ମସ୍ତରେ ଏନ୍ଜୟ କରୁଥିଲୁ। ତ ମୁଁ ଏଠି ଉଠିକି ଗଲି ଦେଖିବାକୁ କି ବର୍ଷାଟା ଛାଡ଼ିଛି କି ନାହିଁ। ହାଲକା ହାଲକା ବର୍ଷା ହେଉଛି, ଝିରିଝିରି ବର୍ଷା ହେଉଛି। ତ ଏଇଠି ଆମର କଥାବାର୍ତ୍ତାଟାର ଏଣ୍ଡିଙ୍ଗ ନାହିଁ, ଆମର ମଜା ଲାଗୁଛି କଥାବାର୍ତ୍ତା। ଆଉ ତା ସିଏ ଆଉ ମୁଁ ଥିଲେ ନା, ସମୟଟା ନା ଏତେ ଜଲ୍ଦି ବିତିଯାଏ, ଜଣାପଡ଼େନି। ତ ଦେଖନ୍ତୁ, ସମୟ ହେଇଗଲା, କାହିଁକିନା ଆଗରୁ ବାବୁ ନଥିଲା ତ ସିଏ ଆରାମସେ ବସି ପାରୁଥିଲା, ଗୁନଗୁନକୁ ନେଇକି ଆସିଥିଲି।
देखिए कितना अच्छा लगा ना।
ତ ସମୟ ହେଇଗଲା, କହିଲା ମୁଁ ଯାଏ। ତ ଯିବା ସମୟ ହେଇଗଲା।
थोड़ा देर ऐसे बैठे हैं, गप्पा मारेंगे तो अच्छा बाय बाय तुम्हारा फूल बारिश में।
ଦେଖନ୍ତୁ, ବାଇ ବାଇ କହୁଛି ସେ।
अबे छाता उधर उधर, छाता नीचे है, उसको अंदर बैग में डाल देती।
किसको?
फूल को।
नहीं, ऐसे ले।
हाथ ले है छाता।
एक तो इधर है।
हाँ, पकड़।
छाता नहीं लेंगे तो जाएंगे।
हाँ।
साला गेट नहीं खोलना।
ए रुक, छोड़ छोड़, हाँ। चली जाएगी, बाय। नाच, बाय, फिर आना।